ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍କାର। ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସିରେ ଥିବେ। ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣଙ୍କ ଦିନଟି ଭଲରେ କଟୁ ଆଉ ଶୁଭ ହେଉ। ଆଉ ମୁଁ ତ ଏଠି ଗାଧୁଆ ପାଧୁଆ ସରିଲା, ଗାଧୁଆ ପାଧୁଆ ସରିକି ଆଉଛି। ଆସିକି ଭାତ ବସେଇଛି ଗ୍ୟାସ୍ରେ। ଆଉ ଅଳ୍ପ ଭାତ ବସେଇବି ତ। ଆଉ ଚୁଲି କ'ଣ ହେଲା? ହଁ, ହଉ, ବାଡ଼େଇବା ଆଉ ଆ। ହଁ, ହଉ, କାନ୍ଦିନି, ନେ କୋଳି, ନେ କୋଳି। ହୁଁ। ଆଉ ଗାଧୁଆ ପାଧୁଆ ସାରିକି ଆସିଲି। ଅଳ୍ପ ଭାତ ଯେହେତୁ ବସିବ, ସେ ଯେଉଁ ଗ୍ୟାସ୍ରେ ଭାତ ବସେଇ ଦେଇଛି। ଆଉ ସନ୍ତୁଳା କରିବି, ପଖାଳ ଭାତ ଅଛି ବି, ଦହି ପଖାଳ, ତାକୁ ଫୁଟଣ, ଭେସୁଙ୍ଗା ପତ୍ର, ଲଙ୍କା ଲଙ୍କା ପକେଇକି ଫୁଟେଇ ଦେବି। ସମସ୍ତେ ସେଇଆକୁ ଖାଇବେ, ଭଜା ଭଜି କରିଦେବି। ଆଉ ଆପଣମାନେ କ'ଣ କରୁଛନ୍ତି? ଆଉ ମୁଁ ଏଠି ବସିକି ତ ବର୍ତ୍ତମାନ ବସିକି ପରିବା ପତ୍ର କାଟୁଛି ବସେଇବା ପାଇଁକା ରୋଷେଇ। ଖରା ଏମିତି ହେଉଛି ଯେ ଡେରିକି ରୋଷେଇ କଲେ ହିଁ ଖରା ଗରମ ଲାଗୁଛି ଏତେ ଜୋରରେ, କହିବା କଥା ନାହିଁ ଯେ ନିଆଁ ବର୍ଷା ହେଲା ଭଳିଆ ଖରା, ଏତେ ଜୋରେ ଗରମ ହେଉଛି। ଫ୍ୟାନ୍ ଦୁଇ ଦୁଇଟା ଲଗେଇକି ବି ଗରମ ସମ୍ଭାଳି ହେଉନି। ଆଉ ଦେଇପଟେ ବସେଇ ଦେଇଛି ଭାତ, ରୋଷେଇଟା ବେଗି ସରିଯିବ ବୋଲିକା। ଆଉ ଏତେ ଡେରି ପର୍ଯ୍ୟନ୍ତ ବସିଲା ଆସିକି ହେଉନି, ଗରମ ଲାଗୁଛି ଭାରି ଜୋରେ, ରହି ହେଉନି, ଏତେ ଜୋରେ ଗରମ ଲାଗୁଛି। ଆଉ ଲୁଗାପଟା ବି ସଫାସଫି କରିବା ସବୁ ପକେଇକି ଆଇଛି। ମୁଁ କହିଲି ରୋଷେଇ ସରିଲେ ହିଁ ସବୁ ସଫାସଫି କରିକି ଶୁଖେଇବି, କିନ୍ତୁ ଏଇନେ ସଫା କରି ହେବନି, ଯେହେତୁ ରୋଷେଇ ଏଇନେ ରୋଷେଇ ଏଇଟା ଡେରି ହେଇଯିବ, ଏଇନେ ସଫା କିଛି ବି କରିହେବନି। ଦେଖନ୍ତୁ, ହଳଦୀ ପକାଉଛି, ସନ୍ତୁଳା ବସେଇଛି ନା, ହଳଦୀ ପକାଉଛି। ଆଉ ଏଠି ପରିବା କଟା ଚାଲିଛି। ତା ସହିତ କିଛି ବି ଏବେ ଖାଇନି, ଚାହା ତ ଖାଇନି ଆଜି, ଦେହଟା ଗ୍ୟାସ୍ ହେଇଯାଉଛି ପେଟ ବୋଲି। ଆଉ କୋଳି ଆଣିଥିଲେ କାଲି ତା ମୋ ଝିଅର ତା ବାବାର ଯାଇକି କୋଳି ବସିକି ଖାଉଥିଲି। ମୋ ଝିଅ ଗିନାଟା ନେଇକି ପଳେଇଛି ସିଆଡ଼େ ବୁଲିକି ଖାଇବେ ବୋଲିକା। ଆଉ ମୁଁ ବସିକି ଏଠି ବାଇଗଣ କାଟୁଛି, ଆଉ ଆପଣମାନେ ତ ଦେଖୁଛନ୍ତି। ଆଉ ଭିଡ଼ିଓକୁ ଆପଣମାନେ ଲାଇକ୍ ଦେଉନାହାନ୍ତି କି ସବସ୍କ୍ରାଇବ୍ ବି କରୁନାହାନ୍ତି। ଆପଣଙ୍କ ଆଶୀର୍ବାଦ ଟିକେ ଆମ ଉପରେ ପକେଇ ଉପରେ ରଖନ୍ତୁ, ଆମେ ଯେମିତି ଟିକେ ଆଗକୁ ଯାଇପାରୁ। ମୁଁ ଏତିକି ପ୍ରାର୍ଥନା ଆପଣଙ୍କ ପାଖରେ। ଆପଣଙ୍କ ଆଶୀର୍ବାଦ ବିନା ତ ମଣିଷ କିଛି ବି କରିପାରିବନି। ଏତିକି ଆମ ମୋ ଉପରେ ଟିକେ ଆଶୀର୍ବାଦ ପକାନ୍ତୁ। ଆଉ ମୋ ରୋଷେଇ ସରିଲେ ମୁଁ ଆପଣଙ୍କୁ ଭିଡ଼ିଓ। ମୋ ଝିଅ ଏଇଠି ବସିକି ତାଳ ସଜ ଛଡ଼େଇକି ଖାଉଛି ମନକୁ ମନ ତାର ସିଏ ଯେ କହିଦେବୁ, ଖାଇବା ଆସ, ଡାକ ଦେଖେଇକିରି ଖାଇବା ଆସ, ଖାଇବା ଆସ। ମୋ ଝିଅ ଡାକିଲା, ତାଳ ସଜ ଏଇଠି ବସିକି ଖାଉଛି। କହିଦେବୁ, କେମିତି ଲାଗିବ? ମିଠା ମିଠା। ଆପଣମାନେ ଦେଖିଲେ ତାଳ ସଜ ନୂଆ ହେଇଛନ୍ତି କି ନାହିଁ ତ ମୁଁ ଜାଣିନି। ଆଉ ଦେଖନ୍ତୁ, ମୋ ଝିଅ ବସିକି ତାଳ ସଜ ଖାଉଛି। ଆଉ ଆପଣଙ୍କୁ ତାଳ ସଜ ଭଲ କି ଖରାପ, ଆପଣ କମେଣ୍ଟ ବକ୍ସରେ କହିବେ, ଜଣେଇବେ ଭଲ କି ନାହିଁ। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବଜାର ଯାଇଥିଲି, ଚୁଡ଼ି ଆଣିକି ଆଇଛି। ଦେଖନ୍ତୁ, ଚୁଡ଼ି ଆଣିଛି, ଚୁଡ଼ି ଆଣିଛି ଗୋଟେ, ଦୁଇ ହଳ ଚୁଡ଼ି, 2 ଡଜନ ଆଣିଛି। ଏଠୁ 2 ଡଜନ, ସେଠୁ 2 ଡଜନ, 4 ଡଜନ ଚୁଡ଼ି ଆଣିକି ଆଇଛି। ଗୋଟେ, ଆଉ ଗୋଟେ ଦେଖନ୍ତୁ, ଦେଖନ୍ତୁ, ପଞ୍ଚୁବନି କଲର୍, ପାଞ୍ଚଟା ପ୍ରକାର କଲର୍। ଦେଖନ୍ତୁ, ପାଞ୍ଚଟା କଲର୍ ଇଏ। ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ। ଆଉ ମେହେନ୍ଦି ଗୋଟେ ଆଣିଛି। ଦେଖନ୍ତୁ, ମେହେନ୍ଦି ଗୋଟେ ଆଣିଛି। ଆଉ ଝୁଣ୍ଟିଆ ଆଣିଛି ଆମ ଶାଶୁ ମାଆଙ୍କ ପାଇଁକା। ପ୍ଲେନ୍ ଝୁଣ୍ଟିଆ ସେ ପିନ୍ଧିବାକୁ ପସନ୍ଦ କରନ୍ତି।
ଓ, ଲିପଷ୍ଟିକ୍ଟା କ'ଣ ଲାଗିଲ ସେଠି ଦେଖିଲୁ, ପଡ଼ିଛି ବୋଧେ। ଦେଖନ୍ତୁ, ଗୋଟେ ଲିପଷ୍ଟିକ୍ଟା ଆଣିଛି, ଲିପ୍ ଲାଇନର୍। ଦେଖନ୍ତୁ, ଦେଖନ୍ତୁ, ଲିପ୍ ଲାଇନର୍ଟା ଓଠରେ ଲଗାଯାଏ। ଚୁଡ଼ି ଗୁଡ଼ାକ ଭଲ ଲାଗିଲେ କମେଣ୍ଟରେ ଜଣାଇବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ।